ନମସ୍କାର, ଆଜି ଆମେ ତିଆରି କରିବା ଭେଣ୍ଡି ଚିଙ୍ଗୁଡ଼ି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଟା ବହୁତ ହି ଟେଷ୍ଟି ରେସିପି। ମୁଁ ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିଛି, ପାଖାପାଖି ଗୋଟେ ଚାମଚ। ତ ମୁଁ ଏଥିରେ ଭେଣ୍ଡିକୁ କାଟିକି ଦେଇଦେଉଛି। ଭେଣ୍ଡିକୁ ମୁଁ ଏଇ ସେପ୍ରେ କାଟିଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେମିତି ସେପ୍ କାଟିବା କଥା କାଟିବେ। ତାପରେ ଭେଣ୍ଡିକୁ ଟିକେ ଆମେ ଭାଜି ନେବା, କାହିଁକିନା ଭେଣ୍ଡିଟା ଆମେ ଯଦି ସେମିତି ତରକାରୀରେ ୟୁଜ୍ କରିବା ତ ସେଇଟା ଶୀଘ୍ର ଫିଟିଯିବ ଆଉ ନାଳ ଅଂଶ ହେଇଯିବ। ସେଥିପାଇଁ ଭେଣ୍ଡିକୁ ମୁଁ ପ୍ରଥମେ ଟିକେ ଭାଜି ନେଉଛି ତେଲରେ। ମୁଁ ଏଇଠି ଗୋଟେ ଆଳୁ ପକାଇଛି, ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି, ନହେଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏସବୁକୁ ଭଲସେ ଭାଜି ନେବି। ଏଠି ଗୋଟେ ଚାମଚ ହଳଦୀ ପକାଇକି ଭାଜୁଛି, ମୁଁ ଲୁଣ ଦେଇନାହିଁ। ମନେ ରଖିବେ, ଲୁଣ ଦେବେନି, ନହେଲେ ପାଣି ବାହାରିକି ଭେଣ୍ଡିଟା ନଷ୍ଟ ହେଇଯିବ। ଏଇଟା ଆମର ଏଠି ହେଇଗଲାଣି, ଭାଜି ହେଇଗଲାଣି। ଜଷ୍ଟ ଟିକେ ଟିକେ ଭାଜିବେ, ବେଶୀ ଭାଜିବେନି। ତା ନାଳ ଅଂଶଟା ମରିଗଲେ ତାକୁ କାଢ଼ିଦେବେ। ଏଠି ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି, ଦେଖନ୍ତୁ ଆପଣମାନେ। ତାପରେ ମୁଁ ଏଠି କିଛି ଚିଙ୍ଗୁଡ଼ି ଯେଉଁଟା ମୁଁ କାଲିଠୁ ଭାଜିକି ରଖିଥିଲି, ସେଥିପାଇଁ ତାକୁ ଆଉ ଥରେ ଭାଜି ଦେଉଛି। ଆପଣ ସାଙ୍ଗେ ସାଙ୍ଗେ ଭାଜିଥିଲେ ଆଉ ଭାଜିବେନି। ତାପରେ ତାକୁ ଗୋଟେ ଜାଗାକୁ କାଢ଼ିକି ରଖିକି ସେଇ କଡ଼େଇରେ ମୁଁ ଆଉ 2 ଚାମଚ ପାଖାପାଖି ସୋରିଷ ତେଲ ଦେଉଛି। ତାପରେ ସେଥିରେ କିଛି ଫୁଟଣ ଦେଉଛି। ମୁଁ ଟିକେ ସୋରିଷ ନେଇଛି, ଆପଣ ଚାହିଁଲେ ଜିରା ମଧ୍ୟ ନେଇପାରନ୍ତି। ତାପରେ ଏଠି ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ଦେଇଦେଉଛି। ଏସବୁକୁ ଭଲସେ ଭାଜି ନେଉଛି ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଏଠି ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ମୁଁ ଏଠି କିଛି ବେସର ନେଇଛି, ବଡ଼ ବଡ଼ 2 ଚାମଚ ବେସର ନେଇଛି। ବେସର ମଧ୍ୟରେ ମୁଁ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଏଟାକୁ ବାଟିଛି। ଆପଣଙ୍କର ଯେତିକି ପରିବା ଥିବ ଆପଣ ସେଇ ଅନୁସାରେ ମସଲା ନେବେ। ତାପରେ ଏଠି ଗୋଟେ ଟମାଟୋ ଦେଇଦେଉଛି, ତାକୁ ଭଲସେ ମିଶାଇ ଦେଉଛି ମସଲା ସହିତ। ଆପଣ ମନେ ରଖିବେ, ଯଦି ମସଲା ଲାଗିଯାଏ ତାହେଲେ ଆପଣ ଟିକେ ଟିକେ ପାଣି ଦେଇକି ମଧ୍ୟ ତାକୁ ଘାଣ୍ଟିବେ। ସୋରିଷ ମସଲା ବେଶୀ ଭଜା ଯାଏନି, ନହେଲେ ପିତା ହୋଇଯିବ। ସେଥିପାଇଁ ୟାକୁ ଅଳ୍ପ ଟିକେ ଭାଜି ସାରିଲା ପରେ ମୁଁ ଏଠି କିଛି ହଳଦୀ ଦେଉଛି। ତାପରେ ସବୁକୁ ଭଲସେ ଗୋଳେଇ ନେବି। ମସଲାଟା ଆମର ପ୍ରାୟତଃ କଷି ହେଇ ଆସିଲାଣି, ବେଶୀ କଷିବାନି, ନହେଲେ ପିତା ହେଇଯିବ। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଉ ଆଳୁ ଯେଉଁ ଭାଜିକି ରଖିଥିଲି ବର୍ତ୍ତମାନ ତାକୁ ମସଲାରେ ଦେଇଦେଲି। ଏସବୁକୁ ଭଲସେ ମିଶାଇ ନେବି। ଆମେ ଲୁଣ ଆଗରୁ ପକାଇ ନଥିଲେ, ଏଇ ସମୟରେ ଆବଶ୍ୟକ ଅନୁସାରେ ଲୁଣ ଆପଣ ପକାଇବେ। ତାପରେ ଏସବୁକୁ ଭଲସେ ମସଲା ସହିତ ମିଶାଇ ନେବେ। ଏସବୁକୁ ଭଲସେ ମିଶାଇଲା ପରେ ମୁଁ ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ଦେଉଛି। ତାପରେ ପୁଣି ଏସବୁକୁ ଭଲସେ ଗୋଳେଇକି ମିଶାଇ ନେବି। ତାପରେ ଏସବୁ ଗୋଳେଇ ସାରିଲା ପରେ ଏଥିରେ ଗୋଟେ ଘୋଡ଼ଣୀ ଆପଣ ଘୋଡ଼େଇ ଦେବେ, ଯାହାଫଳରେ ଅଳ୍ପ ଅଳ୍ପ ଭାଜିଲା ବେଳେ ସିଝି ଯାଇଥିବ, ଯାହା ବି ଥିବ ଭଲସେ ସିଝିଯିବ। ତାପରେ କିଛି ସମୟ ପରେ ଏଠି ଘୋଡ଼ଣୀଟା ଆମେ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମର ସବୁତକ ପରିବା ଚିଙ୍ଗୁଡ଼ି ମସଲାକୁ ଆମେ ଭଲସେ ଗୋଳେଇକି ମିଶାଇ ନେଲେ। ତାପରେ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ପୁଣି ଆମେ ସେ ଘୋଡ଼ଣୀକୁ କାଢ଼ିକି ଦେଖିବା। ଦେଖନ୍ତୁ କେତେ ପାଣି ଆସିଛି, କାହିଁକିନା ଆମେ ଲୁଣ ପକାଇଥିଲେ ସେଥିପାଇଁ। ବର୍ତ୍ତମାନ ଏସବୁ ଭଲସେ ଗୋଳେଇ ନେବା। ତାପରେ ଏଠି ହେଉଛି କିଛି ଦୁଇ ଚାରିଟା ରସୁଣର କୋଲା, ଆକୁ ମୁଁ କଞ୍ଚା ଛେଚିକି ଆଣିକି ଏବେ ଦେଉଛି। ମନେ ରଖିବେ, ଏଇଟା ହେଇ ଆସିଲା ବେଳକୁ ଦେବେ, ଯାହାଫଳରେ କି ଗୋଟେ ବାସ୍ନା ଅଲଗା ପ୍ରକାର ହୁଏ ସେଟାର। ତାପରେ ଏଠି ଆବଶ୍ୟକ ଅନୁସାରେ ପାଣି ଆପଣ ଦେବେ, ଆପଣ ଯେତିକି ଝୋଳ ପସନ୍ଦ କରନ୍ତି ସେଇ ଅନୁସାରେ ଦେବେ। ତାପରେ ଭଲସେ ସବୁକୁ ମିଶାଇ ନେବେ। ତାପରେ ପାଣି ଦେଇ ସାରିଲା ପରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ତ କିଛି ସମୟ ପରେ ଘୋଡ଼ଣୀକି ଆପଣମାନଙ୍କୁ କାଢ଼ିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ଫୁଟୁଛି। ବର୍ତ୍ତମାନ ତରକାରୀ ଆମର ରେଡ଼ି ହେଇଗଲାଣି। ତାପରେ ଏସବୁକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ବର୍ତ୍ତମାନ ତରକାରୀଟା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟେ ଥର କେତେ ସୁନ୍ଦର ଦେଖାଯାଉଛି। ଭେଣ୍ଡି ଗୁଡ଼ାକ କେମିତି ଗୋଟିକା ଗୋଟିକା ଅଛି, ଟିକେ ବି ଭାଙ୍ଗିନି କି ନାଳ ଅଂଶ ବି ହେଇନି। ସେଥିପାଇଁ ଆପଣ ଭେଣ୍ଡିକୁ ନିହାତି ଭାଜିବେ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।